ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରୋଜ୍ ଡେ, ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରୋଜ୍ ଡେ। ତ ଟାଇମ୍ ଆସିକି ହେଲାଣି 3ଟା, 3ଟା ବାଜିଲାଣି। ମୁଁ ସକାଳୁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି କେତେବେଳେ ମୋ ପତିଦେବ ଆସିବେ, ମୋତେ ଗୋଟେ ରୋଜ୍ ଦେବେ। ଏତେବେଳେ ଯାଇ ସେ ଏବେ ଆସିକିନା ବାବୁ ଖାଇକି ଶୋଇଲାଣି। ଏଇଠି ମୁଁ ଗୋଟେ ରୋଜ୍ ରଖିଛି, ଚାଲନ୍ତୁ ଯିବା, ତାଙ୍କୁ ଦେବା, ତାଙ୍କ ଏକ୍ସପ୍ରେସନ୍ ଦେଖିବା। ଓକେ, ତ ଘରେ ରୋଜ୍ ମନାନ୍ତୁ, ଆଉ ମାନେ ରୋଜ୍ ଡେ ଆପଣଙ୍କ ବାପାଙ୍କ ମା, ଭାଇ ଭଉଣୀ, ଛୁଆମାନଙ୍କ ସହିତ ରୋଜ୍ ଡେ ମନାନ୍ତୁ ଆଉ ସେଫ୍ ରୁହନ୍ତୁ। ତ ଏବେ ଚାଲନ୍ତୁ ଯିବା, ଏବେ ଯିବା ପତିଦେବଙ୍କ ପାଖକୁ, ତାଙ୍କୁ ରୋଜ୍ ଦେବା, ତାଙ୍କ ଏକ୍ସପ୍ରେସନ୍ ଦେଖିବା। ଓକେ।
ସବୁବେଳେ ଝିଅ ପିଲାମାନେ ଦିଅନ୍ତି, ଏ ସରି, କ'ଣ ପୁଅ ପିଲାମାନେ ଦିଅନ୍ତି ଝିଅ ପିଲାଙ୍କୁ ରୋଜ୍, କିନ୍ତୁ ମୁଁ ନେଇକି ଦେଉଛି ମୋ ପତିଦେବଙ୍କୁ ରୋଜ୍। ଚାଲନ୍ତୁ ଯିବା, ଦେଖିବା। ଏଇ ଘରେ ଶୋଇଛନ୍ତି। ଏଇଠି ବାବୁ ଶୋଇଛନ୍ତି। ଏଇ, ହାପି ରୋଜ୍ ଡେ।
Happy rose day.
ମାନେ ତମେ ଫାଷ୍ଟ କ'ଣ ତମେ ଦେବା କଥା, କିନ୍ତୁ ମୁଁ ଦଉଛି। ମତେ କହୁଛନ୍ତି rose day. Happy rose day, my love life. ତାଙ୍କୁ ରୋଜ ଦେଲି, ସେ ଉଠୁନାହାନ୍ତି, ଶୋଇକି ମୋତେ କହୁଛନ୍ତି ରୋଜ ଡେ। ରୋଜର ମାନେ କ'ଣ ଅଛି? ତ ମୋ ପାଇଁ ସବୁ କିଛି ଆଉ ନାଇଁ ଆଣ୍ଟି। ତ ଗୋଟେ ରୋଜ ଆଣିକି ଦେଲି, ତ ଦେଖିଲେ ବାବୁଙ୍କ ଏକ୍ସପ୍ରେସନ୍, ସେ ଶୋଇକିରି ମୋତେ କହିଲେ ରୋଜ ଡେ। ହଉ, ଟିକେ ଖୁସି ହେଇଯିବା ଆଉ ସେତିକିରେ। ଆଉ କାଲି ଯେଉଁ ଡେ ଅଛି, ତମେ ମୋତେ କହିବ, ଓକେ? ହଁ କି ନାଇଁ କୁହ, କହିବ ନା? ବାବୁ ଟାୟାର୍ଡ଼ ହେଇକି ଆସିଛନ୍ତି, କିଛି କହୁନାହାନ୍ତି। ରାଗିବେ ଯଦି ମୋ କାନ ଫଟେଇଦେବି। କାଲି କହିବ ଟି? କାଲି କି ଡେ କହିଲ ଟିକେ କହିବନି? ଗୋଟେ ରୋଜ ନେଇକି ଆସିଲି ଯେ ଟିକେ ହସ ନାହିଁ, ଶୋଇକିରି କହୁଛନ୍ତି ରୋଜ ଡେ। ତ ଓକେ ଗାଇସ୍, ତ ରୋଜ ଡେ ଆମ ଦୁଇ ଜଣଙ୍କର କେମିତି ହେଲା ଦେଖିଲେ। ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା ଆଜି ରୋଜ ଡେର। ଆଉ ଆଜି ମୋର ଆଉ ମୋ ପତିଦେବଙ୍କର
ଟାୟାର୍ଡ଼ ହେଇକି ଆସିଛନ୍ତି। ତ ରୋଜ ଡେର ମାନେ କିଛି ନାହିଁ। ତ ସମ୍ପର୍କ ବନ୍ଧୁତ୍ୱର ହେଉ ବା ପ୍ରେମର, ତୃତୀୟ ଜଣ ଯଦି ଆସି ମଝିରେ ଆସିଥାଏ ନା, ସେତେବେଳେ ହିଁ ଫରକ ପଡ଼ିଥାଏ। ନୀରବତା କାହାର କମଜୋରି ନୁହଁ କିମ୍ବା ବଡ଼ପଣ ନୁହଁ। ନହେଲେ ଯାହାକୁ ସହି ଆସିଛି, ତାକୁ କହି ବି ଆସିଛି। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ମିଳିଥାଏ, କିଛି କିଛି ଶିକ୍ଷା ଆମ ସମ୍ପର୍କରୁ, ମାନେ ଆମ ସମ୍ପର୍କରୁ ହିଁ ମିଳିଥାଏ। ଆଉ ଏ ଦୁନିଆରେ ଯିଏ କଷ୍ଟକୁ ସହିଥାଏ ନା, ସେ ବଞ୍ଚିବା ବି ଶିଖିଥାଏ ଆଉ ବଞ୍ଚିବା ବି ସହିଥାଏ। ମାନେ ଏ ଦୁନିଆରେ ଯିଏ କଷ୍ଟକୁ ଲୁଚେଇବା ଶିଖିଛି, ସେ ବଞ୍ଚିବା ବି ଶିଖିଗଲା ବୋଲି ଆପଣମାନେ ଜାଣିନିଅନ୍ତୁ। ଆଉ ଯାହାର ହୃଦୟ ବଡ଼ ହୋଇଥାଏ, ତାକୁ ଦୁଃଖ ବି ବହୁତ ବଡ଼ ହିଁ ମିଳିଥାଏ। Happy rose day, my sweetheart. Actually ତମେ ତ ଗୋଟେ ଗୋଲାପ ଭଳି କୋମଳ। ତମେ ଯେବେ ମୋ ପାଖରେ ଅଛ, ମୋର ରୋଜ୍ ଡେର କିଛି ମାନେ ନାହିଁ। ଆଉ ତମେ ଯଦି ମୋ ପାଖରେ ଅଛ ନା, ମୋତେ ସବୁଦିନ ରୋଜ୍ ଡେ ପରି ହିଁ ଲାଗେ ଆଉ ଲାଗି ବି ଥିବ। ହେଲେ କ'ଣ କରିବି, ତମ ପାଇଁ, ତମ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ବର୍ଷ ସାରା ଅନେଇକି ରହିଥାଏ ରୋଜ୍ ଡେ ପାଳନ କରିବା ପାଇଁ। ଆଉ ତମ ହାତରୁ ରୋଜ୍ ନେବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଅନେଇକି ବସିକି କେତେବେଳେ ମୋ ପତିଦେବ ଆସିବେ ଆଉ ମୋତେ ରୋଜ୍ ଡେ, ମାନେ ସରି, ରୋଜ୍ ହିଁ ଦେବେ। ତ ସବୁ ବର୍ଷ ମୋତେ ଦିଅନ୍ତି, ସେ ବର୍ଷ ମୁଁ ଦେଇଛି, କାହିଁକିନା ଏତେ ସାରା କାମ ଭିତରେ ହିଁ ଆମେ ଏସବୁ ପାଳନ କରିପାରୁନୁ। ତାପରେ ଏତେ ସବୁ ପାଳନ କରିବାର ବି କିଛି ମାନେ ନାହିଁ, ଯେହେତୁ ମୋ ରୋଜ୍ ମୋ ପାଖରେ ଅଛନ୍ତି, ରୋଜ୍ ଡେର ମାନେ କ'ଣ ଥାଏ? ହେଲେ ଆପଣମାନେ ଜାଣିଥିବେ କି ରୋଜ୍ ଦେଲାବେଳେ ଆପଣମାନେ ଆପଣମାନଙ୍କ ପତିଦେବ ହଉ କି ଗର୍ଲଫ୍ରେଣ୍ଡ କି ନାହିଁ, ଆପଣ ଯିଏ ମାନେ ବୟଫ୍ରେଣ୍ଡ, ତାଙ୍କୁ ଗୋଲାପ ଫୁଲ ଦେଲାବେଳେ ତାଙ୍କ ମୁହଁରେ ମୁକ୍ତା ଭରା ହସ ଆସିଥାଏ, ଜାଣିଥିବେ ଆପଣମାନେ। ତ ମୁଁ ସବୁ ବର୍ଷ ଅନେଇକି ରହେ କି ରୋଜ୍ ଡେ ଦେଲାବେଳେ ତାଙ୍କ ମୁହଁରୁ କେବେ ମୁଁ ମୁକ୍ତା ଭରା ହସ ଦେଖିପାରିବି, କେବେ ମୁଁ ତୁମକୁ ମୁଁ ରୋଜ୍ ଦେବି ଆଉ ସେ ମୁହଁରେ ଟିକେ ମୁକ୍ତା ଭରା ହସ ଦେଖିବି।
ଯେଉଁ ହସକୁ ଦେଖିଲେ ମୁଁ ମୋର ସବୁ ଦୁଃଖ ଭୁଲିଯାଏ ଆଉ ମୋ ହୃଦୟ ବି ନାଚି ଉଠେ ଯେଉଁ ହସ ଦେଖିଲେ। ତ ସେଇ ହସ ଟିକକ ପାଇଁ ପୁଣି ଥରେ କହୁଛି କି happy rose day, my love, my husband, my life line, ସବୁ କିଛି ମୋ ହଜବେଣ୍ଡ, ମାଇ ସୁଇଟ୍ ହାର୍ଟ। ତ ହାପି ରୋଜ୍ ଡେ। ଆଉ ମୋର ଆଜି ହାପି ରୋଜ୍ ଡେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୋର ସବୁ ଭିଉଅର୍ସମାନଙ୍କୁ ଆଉ ସବସ୍କ୍ରାଇବର୍ ମାନଙ୍କୁ ବି ହାପି ରୋଜ୍ ଡେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। କମେଣ୍ଟରେ ଜଣାଇଲେ ମୋତେ ବହୁତ ଖୁସି ଲାଗିବ କି ମୁଁ ଗୋଟେ ଏ ଭିଡ଼ିଓ ସବୁ ମୋର ଗୋଟେ ମେମୋରେବଲ୍ ହେଇ ରହୁ ବୋଲିକି ଭିଡ଼ିଓ ବନାଉଛି। ଆଉ ମୋ ମନରେ ଯାହା ଥିଲା ସବୁ ମୁଁ ଏ ଭିଡ଼ିଓରେ କହିନେଇଛି ଆଜି ରୋଜ୍ ଡେରେ। ଆଉ ମନରେ ତ ଏମିତି କିଛି ଅଛି, ଏମିତି ତ ସବୁ କହିହେବନି, ଆସ୍ତେ ଆସ୍ତେ ତ ବ୍ଲଗ୍ରେ ହେବ, ବ୍ଲଗ୍ରେ କହିବି। ତ ଆଜି ରୋଜ୍ ଡେ ମୁଁ ଏଇଠି ରଖିନେଉଛି। ଟାଟା, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ଥାଆନ୍ତୁ। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।